ଦେଖିପାରୁଥିବେ, ଆଉ 50ଟା ପାହାଚ ରହିଲା ଉପରକୁ। ଆଉ 50ଟା ପାହାଚ ପରେ ଆମେ ପହଞ୍ଚିଯିବୁ ସେ ଜାଗାକୁ। ତ ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ତ ମୋ ଭାଇ ବି ଏକଦମ ବଢ଼ିଆ ଅଛି। ତ ଆଜିକାର ବ୍ଲଗ୍ରେ ଆମେ ଯିବୁ, କୁଆଡ଼େ ଯିବୁ ଆପଣମାନେ କୁହନ୍ତୁ, କୁଆଡ଼େ ଯିବୁ? ତ କୁଆଡ଼େ ଯିବୁ ମାନେ କ'ଣ, ଆମେ ବାହାରିଛୁ ତିରୁପତି ଯିବା ପାଇଁ ବାହାରିଛୁ। ଆଉ ଜାଣିଥିବେ ମାନେ କ'ଣ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା। ତ ବର୍ତ୍ତମାନ ଆମେ ବାହାରି ସାରିଛୁ, ଦେଖିପାରୁଥିବେ ଯାଉଛୁ। ବର୍ତ୍ତମାନ ଆମେ ବସଷ୍ଟାଣ୍ଡରେ ରହିଛୁ। ଆଉ ବସଷ୍ଟାଣ୍ଡରୁ ବର୍ତ୍ତମାନ ବସ୍ ଆସିନି, ଆମେ ବସ୍କୁ ଅପେକ୍ଷା କରୁଛୁ। ବସ୍ ଆସିଲେ ଯିବା। ଆଉ କେତେବେଳେ ବସ୍ ଅଛି ଅପେକ୍ଷା କରୁଛୁ। ଆଉ ସମୟ ବର୍ତ୍ତମାନ ହେଇଛି 8ଟା ବାଜିଲାଣି, 9ଟା ବାଜିବାକୁ ଯାଉଛି। ବର୍ତ୍ତମାନ ଆମେ ରହିଛୁ, ବସ୍ ଆସିଲେ ଯିବୁ। ତ ଚାଲ, ବ୍ଲଗ୍ରେ ବନ୍ଦ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଜମାରୁ କରିବାକୁ ଭୁଲିବେନି। ତ ଚାଲନ୍ତୁ।
ତ ଫାଷ୍ଟ ଆସିଲା ପରେ ଏଇଟା ଦେଖିପାରୁଥିବେ, ଯେଉଁ ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା ତାର ସାମ୍ନା ଗେଟ୍ଟା ଏଇଟା। ତ ସେଇ ଗେଟ୍ଟା ଏଇଟା, ସେ ପାହାଡ଼ଟା ଦେଖାଯାଉଛି ଆପଣଙ୍କୁ। ତ ବର୍ତ୍ତମାନ ଏଇଠି ଛିଡ଼ା ହେଇଛୁ, ଆମେ ସେ ଭିତରକୁ ଯିବୁ। ତ ସେଇ ଯେଉଁ ଦେଖାଯାଉଛି ମନ୍ଦିର ଭଳିଆ, ତ ସେଇ ଭିତର ଆଡ଼େ ଆମେ ଦେଇକି ଯିବୁ। ତ ବର୍ତ୍ତମାନ ସେଇ ଗେଟ୍ ଦେଇକି ଯିବା ପାଇଁ ପଡ଼ିବ। ତ ଚାଲ, ଡେରି କରିବାନି। ତ ଏଇଟା ତାର ସାମ୍ନା ଲୋକେସନଟା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି।
ତ ଏଇଟା ତାର ସାମ୍ନା ଗେଟ୍ଟା, ଯେଉଁଠି ଲୋକମାନେ ପ୍ରବେଶ କରୁଛନ୍ତି, ଆପଣ ଦେଖିପାରୁଥିବେ। ଫାଷ୍ଟ ଏଠି ପ୍ରବେଶ କଲା ବେଳେ ଏଇଠି ଦେଇକି ଯିବା ପାଇଁ ପଡ଼ିବ। ତ ସାମ୍ନାରେ ଦେଖିପାରୁଥିବେ କିଛି ଲୋକ ଅଛନ୍ତି, ଯେଉଁଟା ଗେଟ୍ ଭଳିଆ ରହିଛି ବା ମନ୍ଦିର ଗୋଟେ ରହିଛି। ତ ଏଇଟା ଆକ୍ଚୁଆଲି ମେନ୍ ମନ୍ଦିର ନୁହଁ, ଯେଉଁଟା ଗେଟ୍ ପଶିଲା ବେଳକୁ ସାମ୍ନାରେ ଏଇଟା ପାଇବେ ଆପଣମାନେ। ତ ଆଗକୁ ବହୁତ ବାଟ ରହିଛି, ତ ଚାଲନ୍ତୁ ଯିବା।
ତ ଫାଇନାଲି ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ମନ୍ଦିର ସାମ୍ନାଟା ଏଇଟା। ଆଉ ଭିତରକୁ ପୁଣି ଯିବୁ, ଭିତରକୁ ରହିଛି। ଚାଲ ଭିତରକୁ ଯିବା। ଗଲେଣି ସାଙ୍ଗମାନେ, ତ ବ୍ଲଗ୍ର ବନ୍ଦ ଯିବା। ଆଉ ଭାଇ ଆସ ଯିବା। ଫଟୋ ସୁଟ୍ କରୁଛନ୍ତି ଏପଟେ ସବୁ।
ତ ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସିଡ଼ି ପାହାଚ ଉପରକୁ, ଯେଉଁଟାକି ସିଡ଼ିରେ ବର୍ତ୍ତମାନ ଆମେ ଚଢ଼ିବା ଷ୍ଟାର୍ଟ କରିଛୁ। ଆଉ ପୁରା ଚଢ଼ିକି ପୁରା ଲାଷ୍ଟ ଯାଏଁ, ଯେତେ ପର୍ଯ୍ୟନ୍ତ ଠାକୁର କତିକି ଆମେ ନ ପହଞ୍ଚିଛୁ, ଏମିତି ସିଡ଼ି ଚଢ଼ିବା ପାଇଁ ପଡ଼ିବ। ଆଉ ତ କେତିକି ସିଡ଼ି ରହିଛି ମୁଁ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ଜାଣିପାରିବେ। ତ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କେତେଟା ପାହାଚ ରହିଛି ବା ସିଡ଼ି ରହିଛି ଯେ ଆମେ ଉଠିକି ଯାଉଛେ ଠାକୁର କତିକି ପହଞ୍ଚିଲା ବେଳକୁ କେତେଟା ସିଡ଼ି ପଡ଼ୁଛି। ଆପଣ ଜାଣିଛନ୍ତି କି ନାହିଁ, ପୁରା ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ।
ବର୍ତ୍ତମାନ ଆମେ 600 ପାହାଚ ଚଢ଼ି ସାରିଛୁ, ଆଉ ରହିଛି ଆହୁରି ଉପରକୁ ଅଛି ପାହାଚ। ବର୍ତ୍ତମାନ 600 ପାହାଚ ଜମା ମାତ୍ର ଆମେ ଉପରକୁ ଚଢ଼ିଛୁ, ଦେଖିପାରୁଥିବେ। ଫାଇନାଲି ବର୍ତ୍ତମାନ ଆମେ 1600 ପାହାଚ ଚଢ଼ି ସାରିଛୁ, ଆହୁରି ରହିଛି। ଦେଖିପାରୁଥିବେ ପୁରା ଝାଳରେ ଓଦା ହେଇଗଲାଣି। ମାନେ 1600 ପାହାଚ ଚଢ଼ି ସାରିଲୁ, ଆଉ ଆଗକୁ କେତେ ରହିଛି ମୁଁ ଚଢ଼ିଲା ପରେ ଆପଣଙ୍କୁ ଜଣେଇବି। ବର୍ତ୍ତମାନ ମୁଁ ଜଣାଉନି, ମୁଁ କେତିକି ଚଢ଼ିକି ଯାଉଛି ସେଇଟା ଆପଣମାନଙ୍କୁ ଜଣାଉଛି। ଫୁଲ୍ ଚଢ଼ିଲା ପରେ ଆପଣ ଜାଣିପାରିବେ କେତେ ପାହାଚ ରହିଛି। ଚାଲ, ବ୍ଲଗ୍ରେ ବନେଇଦେବୁ।
ତ ଫାଇନାଲି ଆମେ ପୁଣି ଗୋଟେ ଗେଟ୍ ପାଖକୁ ପହଞ୍ଚି ସାରିଛୁ, ଦେଖିପାରୁଥିବେ। ଏଇଟା ରହିଛି ତାର ସାମ୍ନା ଗେଟ୍, ଏଇଟା ଦ୍ୱାରଟା। ତ ଭିତରକୁ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଏଠି ଆଧାର କାର୍ଡ଼ ଦେଖାଯିବ ବା ଆଧାର କାର୍ଡ଼ରେ ଚେକିଂ କରାଯିବ ଆପଣ କି ନାହିଁ। ଆଉ ତାପରେ ଗୋଟେ ଆପଣଙ୍କୁ ଟିକେଟ୍ ଦିଆଯିବ, ଯେଉଁଟାକି ଭିତରକୁ ପ୍ରବେଶ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏଠି ଆପଣଙ୍କୁ ଚେକିଂ ଫେକିଂ ଚାଲିବ। ଟିକେ ଆଗକୁ ଗଲା ପରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ।
ଫାଇନାଲି କିଛି ବାଟ ଆସିଲା ପରେ ଆମେ ପହଞ୍ଚି ଯାଇଛୁ ଗୋଟେ ଜାଗା। ଦେଖିପାରୁଥିବେ, ପଛଆଡ଼େ ମୋ ମନ୍ଦିରଟା ରହିଛି। ଦେଖିପାରୁଥିବେ, ମନ୍ଦିରଟା ରହିଛି। ଆଉ ଏପଟେ ଯେଉଁ ଦେଖିପାରୁଥିବେ କାଉଣ୍ଟର ରହିଛି, ସେଠି ଟିକେଟ୍ କାଉଣ୍ଟର, ସବୁ ଆଧାର କାର୍ଡ଼ ଫାଧାର କାର୍ଡ଼ ଚେକିଂ ହୁଏ ଏଠି। ପଛଆଡ଼େ ଆପଣ ଆସିଲା ପରେ ଏଠି ଆଧାର କାର୍ଡ଼ ଆପଣଙ୍କର, ଆପଣ ନୁହଁ କି ନାହିଁ, ସେଇଟା ଚେକିଂ ହେବ। ଆଉ ସେପଟେ ଚେକିଂ ହେଇସାରିଲା ପରେ ଆସିବେ। ଆଉ ଏପଟେ ରହିଛନ୍ତି ମୋ ସାଙ୍ଗମାନେ ସମସ୍ତେ, ଏଠି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଆଉ ସେପଟେ ମନ୍ଦିରଟା ରହିଛି।
ତ ଫାଇନାଲି ଆମର ଆଧାର କାର୍ଡ଼ ଫାଧାର କାର୍ଡ଼ ଚେକିଂ ସରିଯାଇଛି ଆଉ ଆମେ ଟିକେଟ୍ ନେଇକି ପୁଣି ବାହାରି ଚାଲିଲୁ ଆଗକୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଏଠି କିଛି ରେଷ୍ଟ ନେଇକି ଖାଇବା ପିଇବା ପାଇଁ ବି ଦୋକାନ ବଜାର ଲାଗିଛି। ତ ଆପଣ ଚାହିଁଲେ ଏଠି ଖାଇପାରିବେ, ନହେଲେ ନାହିଁ। ଚାଲନ୍ତୁ ଆଗକୁ ଯିବା। ତ ଫାଇନାଲି ଗୋଟେ ଆମେ ଦେଖିପାରୁଥିବା, ଆମ ସାମ୍ନାରେ ଶ୍ରୀକୃଷ୍ଣ ଭଗବାନଙ୍କର ମୂର୍ତ୍ତି ରହିଛି। ଆଉ ଏମିତି ବାଟରେ ଗଲାବେଳେ ସମସ୍ତଙ୍କ କିଛି ସମୟ ଗଲା ପରେ କିଛି ବାଟରେ ଏମିତି ଗୋଟେ ଗୋଟେ ଆପଣ ଠାକୁର ପାଉଥିବେ, ଯାହା ଏମିତି ମୂର୍ତ୍ତିରେ ତିଆରି ହେଇଥିବ। ତ ଚାଲନ୍ତୁ ଆଗକୁ ଯିବା।
ବର୍ତ୍ତମାନ 9ଟା ହେଇଗଲାଣି ଆଉ ଆମେ ବର୍ତ୍ତମାନ ସୁଦ୍ଧା ବି ପହଞ୍ଚି ପାରିନୁ। ଆଉ ବର୍ତ୍ତମାନ ରହିଛି ଆହୁରି ବହୁତ ପାହାଚ ରହିଛି। ଆମେ ପ୍ରାୟ କମ୍ ପାହାଚକୁ ଆସିଲୁ। ଆଉ ଏଠି ସାମ୍ନାରେ ମୁଁ ଗୋଟେ ଦେଖିଲି, ଗୋଟେ ବଡ଼ ହନୁମାନ ମୂର୍ତ୍ତି ରହିଛି ବୋଧେ। ଏଟା ହନୁମାନ ମୂର୍ତ୍ତିଟା ରହିଛି ନା କ'ଣ ମୂର୍ତ୍ତି ଆକ୍ଚୁଆଲି ମୁଁ ଜାଣିପାରୁନି। ହନୁମାନ ଭଳିଆ ତ ମୋତେ ଲାଗୁଛି। ତ ଆପଣ ଦେଖିପାରୁଥିବେ।
अभी एक तो बनता है।
ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ଏଠି ମ୍ୟାପ୍ ଦିଆ ହେଇଛି। ତ ଆମେ ଫାଷ୍ଟରୁ ଆରମ୍ଭ କରିଛୁ, ଚାଲିକି ଆସିଲୁ। ଆଉ ବର୍ତ୍ତମାନ ଏଇ ମଝିରେ ଆମେ ରହିଛୁ ଆଉ ପୁଣି ଆଗକୁ ଯିବାର ଅଛି। ଦେଖିପାରୁଥିବେ, ପୁରା ଲାଷ୍ଟରେ।
ତ ଏଇଠି ଗଲାବେଳେ ଆମେ ଗୋଟେ ପାଇଲୁ ଗୁଣ୍ଡୁଚି ମୂଷା। ଦେଖିପାରୁଥିବେ କେତେ ବଡ଼ ଦେଖାଯାଉଛି। ଆପଣଙ୍କୁ କ୍ୟାମେରାରେ ବହୁତ ଛୋଟ ଦେଖାଯାଉଥିବ, କିନ୍ତୁ ଆପଣ ସାମ୍ନାରେ ଦେଖିବେ ବହୁତ ବଡ଼ ଦେଖାଯାଉଛି, ପୁରା ବିଲେଇ ଟାଇପ୍ର ଏତେ ବଡ଼ଟା। ଦେଖିପାରୁଥିବେ, ଏଇଠି ଜଣେ ବିସ୍କୁଟ ଦେବା ପାଇଁ ଚେଷ୍ଟା କରୁଥିଲେ।
ବର୍ତ୍ତମାନ ଆମେ ଚାଲୁଛୁ ମେନ୍ ରୋଡ଼ ସାଇଡ଼୍ ସାଇଡ଼୍ରେ ଯାଉଛୁ, ଦେଖିପାରୁଥିବେ। ଆଉ ସେପଟକୁ ଦେଖିବ, ପାହାଡ଼ ସେପଟକୁ ବି ରୋଡ଼ ରହିଛି। ଆଉ ଏ କେତେବେଳେ ଯାଇକି ପହଞ୍ଚୁଛୁ ଦେଖିବା। ଚାଲୁଛୁ, କାଲି ରାତିଠୁ ଚଲା ହେଇଛି। ରେଷ୍ଟ ନେଇକି ଟିକେ ଚାଲୁଛୁ, ପୁଣି ରେଷ୍ଟ ନେଉଛୁ, ଚାଲୁଛୁ, ଏମିତି ଚାଲିଛି। କେତେବେଳେ ଯାଇକି ପହଞ୍ଚୁଛୁ, ସନ୍ଧ୍ୟା ହେଇଯିବ ପ୍ରାୟ ଲାଗୁଛି। ଦେଖିବା କେତେବେଳେ ଯାଇକି ଆମେ ପହଞ୍ଚୁଛୁ। ଆଉ ବସ୍ରେ ଗଲେ ଆମେ ପହଞ୍ଚି ଯାଇଥାନ୍ତୁ, ଆମେ ଚାଲିକି ଯାଉଛୁ। ଆଉ ବସ୍ରେ ଗଲେ ତ ସେମିତି ମଜା ଆସିବନି, ଯେହେତୁ ଆସିଛେ ମାନେ ଦର୍ଶନ କରିବା। ଆଉ ଯେମିତି ଯିବା ଚାଲିକି ଦର୍ଶନ କରିବା ପାଇଁ, ବସ୍ରେ ଗଲେ ତ ବସିକି ଯିବ, ବସିକି ଆସିବ, ସେମିତି ମଜା ଆସିବନି। ସେଇଥିପାଇଁ ଆମେ ଚାଲିକି ଯାଉଛୁ। ଆଉ ଚାଲ, ବ୍ଲଗ୍ରେ ବନ୍ଧୁ ମୁଁ
ସେ ପିଚ ରାସ୍ତାରେ ଇଏ ହବ ବୋଲିକି।
ଉଠାନ୍ତୁ।
ତ ଦେଖିପାରୁଥିବେ ଏଠି ଲୋକମାନେ କେମିତି ଆଣ୍ଠେଇକି ଉପରକୁ ପାହାଚକୁ ଚଢ଼ୁଛନ୍ତି। ଯେଉଁମାନଙ୍କର ବା ମାନସିକ ଥାଏ, ତ ସେମାନେ ଏମିତି ପାହାଚରେ ଆଣ୍ଠେଇକି ଉଠିଅନ୍ତି। ଏଇଠି କେତେଟି ପାହାଚ ରହିଛି, ଯେଉଁଟାକି ଆଣ୍ଠେଇକି ଉଠିବାକୁ ଚେଷ୍ଟା କରନ୍ତି। ଚେଷ୍ଟା ନୁହଁ, ମାନେ ଯେଉଁମାନଙ୍କ ମାନସିକ ଥାଏ ସେମାନେ ଏମିତି କରନ୍ତି, ଦେଖିପାରୁଥିବେ। ତ ଦେଖନ୍ତୁ।
ଅପୁ। ତ ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫାଇନାଲି ପହଞ୍ଚି ସାରିଛୁ, ଦେଖିପାରୁଥିବେ। ଆଉ 50ଟା ପାହାଚ ରହିଲା ଉପରକୁ। ଆଉ 50ଟା ପାହାଚ ପରେ ଆମେ ପହଞ୍ଚିଯିବୁ ସେ ଜାଗାକୁ। ତ ବର୍ତ୍ତମାନ ଯିବା, ଦେଖିପାରୁଥିବେ ରହିଛି ଏଇଠି। ତ ଚାଲ, ବ୍ଲଗ୍ରେ ବନି ରୁହ। ହାଏ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ ହେଇସାରିଛି। ଆଉ କାଲି ଆମେ ରାତିରେ 11ଟା ବେଳେ ଦର୍ଶନ କରିକି ଫେରିଲୁ। ଆଉ ସେଥିପାଇଁ ମୁଁ ଭିଡ଼ିଓ ବ୍ଲଗ୍ ବନେଇନଥିଲି। ଆଉ ଆମେ ଭିତରକୁ ଗଲା ପରେ ଦର୍ଶନ କରିବା ପାଇଁ ଠାକୁର ଗଲା ବେଳକୁ ସେଠି ମାନେ ମୋବାଇଲ ଏଲାଉ ନାହିଁ ଭିତରକୁ। ସେଥିପାଇଁ ମୋବାଇଲ ଏଲାଉ ନାହିଁ ବୋଲି ମୋବାଇଲ ନେଇକି ଗଲା ଯାଇ ହେଲାନି, ସୁଟ୍ ହେଇପାରିଲାନି। ଆଉ ରାତି କାଲି 11ଟା ବେଳେ ଆମେ ଆସିଲୁ, ଆସିକି ରୁମ୍ରେ ଶୋଇଥିଲୁ। ଆଉ ବର୍ତ୍ତମାନ ସକାଳ ହେଲା, ବର୍ତ୍ତମାନ ବାହାରିଛୁ, ବର୍ତ୍ତମାନ ଯିବୁ ଆମେ ପୁଣି ଆଉ ଥରେ ବୁଲିବା ପାଇଁ ସିଆଡ଼େ। ମୁଁ ବର୍ତ୍ତମାନ ମୋବାଇଲ ନେଇକି ଯିବି ମୁଁ, ଆଉ ସବୁ କିଛି ଦେଖେଇବି ସେ ଜାଗା ସବୁ। ତ ମୋବାଇଲ ଭିତରକୁ ତ ଯାଇ ହେବନି, କାହିଁକି ନା ସେଠି ଏଣ୍ଟ୍ରି ନାହିଁ। ମୋବାଇଲ ନେଇକି ଭିତରେ କିଛି ଦେଖେଇ ହେବନି। ମୁଁ ବାହାର ଦୃଶ୍ୟ କିଛି ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ। ତ ଏଇଟା ତିରୁପତିର ଖାଇବା ମାର୍କେଟ ଦେଖିପାରୁଥିବେ। ତ ଏଇଠି ଖାଇବା ପିଇବାର ବ୍ୟବସ୍ଥା ରହିଛି, ଯେଉଁଠି ଆପଣ ଆସିକି ଖାଇପାରିବେ। ତ ଫ୍ରିରେ ନୁହଁ, ପଇସା ଦେଇକି ଆପଣ ଖାଇପାରିବେ। ଏଇଟା ଖାଇବା ମାର୍କେଟ। ତା ଆଗକୁ ଅଛି ଯେଉଁ ତିରୁପତି ଠାକୁରଙ୍କ ମନ୍ଦିର ଏରିଆଟା ରହିଛି, ଆଗକୁ ଅଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ। ତ ବ୍ଲଗ୍ରେ ବନେଇ ରୁହନ୍ତୁ। ତ ଫାଇନାଲି ବର୍ତ୍ତମାନ ଆମେ ସେ ଗେଟ୍ ପାଖକୁ ପହଞ୍ଚି ଯାଇଛୁ, ଯେଉଁଟା ତାଙ୍କର ତିରୁପତି ଠାକୁରଙ୍କ ଏରିଆଟା ପୁରା ଟୋଟାଲ୍। ଏଇଠୁ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି, ପୁରା ଏରିଆଟା ଏଇଠୁ ଦେଖେଇ ଦେଉଛି ଯେ ଯେତିକି ପର୍ଯ୍ୟନ୍ତ ଆପଣଙ୍କର ଆଖି ପାଉଛି। ତ ଦେଖିପାରୁଥିବେ, ସେଇଟା ଟୋଟାଲ୍ ରହିଛି ତିରୁପତି ଏରିଆ ଯେଉଁ ଠାକୁରଟା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଲୋକ ଜବର ଭିଡ଼ ହୋଇଛନ୍ତି। ପ୍ରତିଦିନ ପୁରା ଶହ ଶହ ଲୋକ ଆସୁଛନ୍ତି। ଆପଣ ବିଶ୍ୱାସ କରିବେନି, ଏତେ ଲୋକ କେଉଁଠି ବି ଆପଣ ଦେଖିନଥିବେ ଯେମିତି ଲୋକ ଭିଡ଼ ହେଇଛନ୍ତି।
ପୁରା ଶହ ଶହ ଲୋକ ଡେଲି, ମାନେ ପ୍ରତିଦିନ ଆସୁଛନ୍ତି, ଗୋଟେ ଦିନ ବୋଲି ନୁହଁ। ଆଉ ଏଠି କେଉଁ ଦିନ ବି ବନ୍ଦ ନାହିଁ ଯେ ଆପଣମାନେ ଭାବିବେ ଏଠି ଠାକୁର ଦର୍ଶନ ପାଇଁ କେଉଁ ଦିନ ବନ୍ଦ ଥିବ, ସେ କଥା ନୁହଁ। ପ୍ରତିଦିନ ସେମିତି ଲାଗିଥାଏ। ଆଉ ଏଇଟା ତା ସାମ୍ନା ଗେଟ୍ଟା ଆପଣ ଦେଖିପାରୁଥିବେ। ଆମେ ଏଣ୍ଟ୍ରି କରିସାରିଛୁ ଭିତରକୁ। ତ ଆପଣଙ୍କୁ ମୁଁ ଏଠି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଏଠି ଦେଖାଯାଉଥିବ, ସେ ଗୋଟେ ଦେଖାଯାଉଛି, ସେ ମନ୍ଦିର ପଛଆଡ଼େ ଗୋଟେ ଦେଖାଯାଉଛି ମନ୍ଦିରଟା। ଜୁମ୍ କରିକି ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ପୁରା ସେଇଟା ସୁନାର, ପୁରା ଗୋଲ୍ଡରେ ତିଆରି। ଆପଣ ଯଦି ଆସିବେ ଥରେ ଦେଖିକି ଯିବେ, ପୁରା ଗୋଲ୍ଡରେ। ସେଇଥିପାଇଁ ମୋବାଇଲ ଭିତରକୁ ଏଲାଉ କରୁନାହାନ୍ତି। ପୁରା ଗୋଲ୍ଡରେ ତିଆରି। ଆମେ ଯାଇଥିଲୁ, ପୁରା ସୁନା କହିବାକୁ ଗଲେ। ଆଉ ଏଠି ଯେଉଁ ଦେଖିପାରୁଥିବେ କିଛି ରହିଛି ମନ୍ଦିର ସେମିତି ଲାଗିଛି, ସେଟା ସେମିତି ପୁରା ସୁନାର ନୁହଁ, ଏଇଟା ପିତ୍ତଳରେ ଲଗା ହେଇଛି। ଆଉ ନହେଲେ ସେଇଠି ଯେଉଁ ଅଛି, ଯେଉଁଠି ଆପଣ ଭିତରକୁ ଯିବେ, ସେଠି ମାନେ ପୋଲିସ ବୋଧେ ଜଗିଛନ୍ତି, ସେଥିପାଇଁ ମନ୍ଦିରକୁ ଏଣ୍ଟ୍ରି ନାହିଁ ସେଠି ମୋବାଇଲ। ଆପଣ ଜାଣିଥିବେ, ଆମେ କାଲି ରାତି 11ଟାରେ ଦର୍ଶନ କରି ଫେରିଲୁ, ମୋବାଇଲ ନେଇନଥିଲୁ। ଆଉ ବର୍ତ୍ତମାନ ମୁଁ ସେ ଭିଡ଼ିଓଟା ସୁଟ୍ କରୁଛି ସକାଳ ବର୍ତ୍ତମାନ 7ଟା ସମୟ। ଆଉ ଦେଖିପାରୁଥିବେ ଲୋକ ଏଠି କେମିତି ଭିଡ଼ ଲଗେଇଛନ୍ତି, କ'ଣ ହେଉଛି ଦେଖନ୍ତୁ। ତ ଏଠି ମାନସିକ ଯାହାର ଥାଏ, ଯେଉଁମାନେ ଆସିଥାନ୍ତି, ଦେଖିପାରୁଥିବେ, ମାନସିକ ଥିଲେ ତ ଏଇଠି ଆସିକି ଦୀପ ଜାଳିକି ନଡ଼ିଆ ଫଟାନ୍ତି। ତ ଦେଖିପାରୁଥିବେ କେମିତି ଦୀପ ଜଳା ଚାଲିଛି ଆଉ ନଡ଼ିଆ ବି ତଳେ ବାଡ଼େଇ ଚାଲିଛି। ମୁଁ ଦେଖେଇ ଦେଉଛି ତଳକୁ, ଦେଖିପାରୁଥିବେ କେମିତି ନଡ଼ିଆ ଫଟା ଚାଲିଛି। ଯେଉଁମାନଙ୍କର ମାନସିକ ଥାଏ, ତ ସେମାନେ ଆସିକି ଏଠି ନଡ଼ା ହେଇକି ନଡ଼ିଆ ଫଟେଇକି ଆଳତି କରନ୍ତି। ଆଉ ଦର୍ଶନ ପାଇଁ ଆପଣଙ୍କୁ ଲାଇନରେ ଯିବା ପାଇଁ ପଡ଼ିବ। 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କଲେ ଯାଇକି ଆପଣ ଦର୍ଶନ କରିପାରିବେ ଠାକୁରଙ୍କୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିଥିବେ ମୋ ପଛ ଆଡ଼େ ଯେଉଁ ରହିଛି ମନ୍ଦିରଟା, ଏଇଟା ତିରୁପତିର ଯେଉଁ ବଡ଼ ମନ୍ଦିର, ମେନ୍ ମନ୍ଦିରଟା। ତ ସେ ଭିତରେ ଭିତରେ ଯାଇକି ଆପଣ ସେଠି ଯିବାକୁ ପଡ଼ିବ, ଯେଉଁଠି ମୁଁ କହିଲି ଆପଣ ସୁନାର ଗୋଲ୍ଡର ତିଆରି ମନ୍ଦିର ବା ଅଛି, ମୂର୍ତ୍ତି ଅଛି, ପୁରା ସୁନାର ଠାକୁର ଆଉ ସୁନାର ମନ୍ଦିରଟା ଟୋଟାଲ୍ ତିଆରି ହେଇଛି। ଯେଉଁ ଭିତରକୁ ଯିବେ, ତ ଏଇ ମନ୍ଦିର ଦେଇକି ଏଣ୍ଟ୍ରି କରିକି ଭିତରେ ଭିତରେ ଆପଣଙ୍କୁ ଯିବ ଆଉ ଯାଇକି ସେଇଠି ପହଞ୍ଚିବେ। ଆଉ ତ ସେଇଠି ଦର୍ଶନ କରିକି ଆସିବେ ଠାକୁରଙ୍କୁ। ତ ଚାଲନ୍ତୁ। ତ ଭିତର ପଟର ଦୃଶ୍ୟ ଏମିତି କିଛି ଥିଲା, ଯେଉଁ ଦେଖିଲେ ଆପଣ ତିରୁପତିର ଦୃଶ୍ୟ ଯାହା ଏମିତି ଥିଲା ଭିତର ପଟେ ଦେଖିଲେ। ତ ବର୍ତ୍ତମାନ ଆମେ ବାହାରି ସାରିଛୁ ଘରକୁ ଯିବା ପାଇଁ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମାର୍କେଟକୁ ଆସିଛି, ଯେଉଁଟା ମାର୍କେଟ ଅଛି, ତିରୁପତିର ମାର୍କେଟ ରହିଛି। ଆପଣ ଦେଖିପାରୁଥିବେ, ଏଠି ସବୁ କିଛି ମିଳିବ, ଯେଉଁଟା ଆପଣ ଚାହିଁବେ ସେଇଟା ମିଳିପାରିବ। ଦେଖିପାରୁଥିବେ, ଏଠି ମାର୍କେଟକୁ ଆମେ ବର୍ତ୍ତମାନ ଚାଲିଛୁ ମାର୍କେଟ ଭିତରେ ଭିତରେ। ଆଉ ବର୍ତ୍ତମାନ ଏଇ ମାର୍କେଟ ସରିଲା ପରେ ଆମେ ବର୍ତ୍ତମାନ ବାହାରିବୁ ପୁଣି ରୁମ୍କୁ ଯିବା ପାଇଁ। ଆଉ ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ। ଆଉ ବହୁତ ଖୁସି ଲାଗିଲା ମୁଁ ଏ ଜାଗାକୁ ଆସିକି।
ଆଉ ବର୍ତ୍ତମାନ ବୁଲାବୁଲି ସରିଯାଇଛି, ଆମେ ବର୍ତ୍ତମାନ ବାହାରିକି ଯାଉଛୁ ରୁମ୍କୁ। ଆଉ ଥରେ ରୁମ୍କୁ ଗଲା ପରେ ପଳେଇବୁ।
ତ ବର୍ତ୍ତମାନ ଆମେ ଦେଖିପାରୁଥିବେ, କିଛି ବାଟ ଆସିଲା ପରେ ଆମକୁ ଗୋଟେ ଦେଖିବାକୁ ନଜର ମିଳିଲା। ଯେଉଁ ଦେଖିପାରୁଥିବେ, ଆମେ ଏତିକି ଜଙ୍ଗଲ ପାରେଇକି ଆସିଥିଲୁ ତିରୁପତିକି ଦର୍ଶନ କରିବା ପାଇଁ। ଆଉ ଏଠିକା ନଜର ଦେଖିଲା ବେଳକୁ ଅଲଗା ପ୍ରକାର, ସେଇଥିପାଇଁ ମୁଁ ଏଇଟା ସୁଟ୍ କଲି, ଦେଖିପାରୁଥିବେ। ଆଉ କିଛି ବାଟ ଆସିଲା ପରେ ଆମେ ହରିଣ ଦେଖିବାକୁ ପାଇଲୁ। ଦେଖିପାରୁଥିବେ କେମିତି ହରିଣଟା ପୁରା ମୋ ପାଖରେ ଅଛି। ତ ଚେଷ୍ଟା କରୁଛି ଧରିବା ପାଇଁ, ଆପଣ ବ୍ଲଗ୍ରେ ବନାନ୍ତୁ, ଦେଖିବା ଧରା ଦେଉଛି କି ନାହିଁ।
ପତ୍ର ଖାଉଛନ୍ତି ତୋଳିକି ଟିକେ ଦିଟାର।
ମୁଁ ଆଉ ଯିବି ନା କିବେ ବିକି।
ଆହୁରି 500 500 ରହିଲା। ବର୍ତ୍ତମାନ ଆଉ 500 ପାହାଚ ରହିଛି ତଳକୁ ଓହ୍ଲେଇବା ପାଇଁ। ଆଉ ଓହ୍ଲେଇ ସାରିଲେ ମୁଁ ଦେଖିଦେବି ଆପଣଙ୍କୁ।
ତ ଫାଇନାଲି ବର୍ତ୍ତମାନ ଆମେ ରୁମ୍କୁ ବାହାରି ସାରିଛୁ। ଦେଖିପାରୁଥିବେ, ଓହ୍ଲେଇକି ଆମେ ଅଟୋରେ ବର୍ତ୍ତମାନ ବସି ସାରିଛୁ। ଆଉ ଆମ ତିରୁପତି ଯାଇଥିଲୁ, ଜାଗା ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ଲାଗିଲା ଜାଗା। ଆଉ ଦର୍ଶନ ଠାକୁରଙ୍କୁ କଲେ, ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି, ପୁଣି ନୂଆ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।